ଗୌତମ ବୁଦ୍ଧଙ୍କର 2567ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପୂଜ୍ୟ ଶ୍ରୀ କୁମାର ଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ ଶୋଭନୀୟ ଶିକ୍ଷା ଆଶ୍ରମ ବଡ଼ଚଣା ବ୍ଲକ ଅଧୀନସ୍ଥ ଉଦୟଗିରିଠାରେ ଗୌତମ ବୁଦ୍ଧଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବଡ଼ଚଣା ବ୍ଲକର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ବଡ଼ଚଣା ବିଜେଡି ବ୍ଲକ ସଭାପତି ଅରବିନ୍ଦ ସାମଲ, ଛାତ୍ର ସଭାପତି ଜିତେନ୍ଦ୍ର ନାୟକଙ୍କ ସହ ବଡ଼ଚଣା ବ୍ଲକ ଉପସଭାପତି ଗଗନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ମହେଶ୍ୱର ବଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ଗୌତମ ବୁଦ୍ଧଙ୍କ ଜନ୍ମ ଜୟନ୍ତୀରେ ଯୋଗ ଦେଇଥିଲେ।
ଉଦୟଗିରିରେ ବୁଦ୍ଧ ପାଳନ କରାଯାଉଛି ଜୟନ୍ତୀ ଉତ୍ସବ, କ'ଣ କହିବେ?
ଏକ ମହାନ କାର୍ଯ୍ୟକ୍ରମ ଆଜି ବାସ୍ତବରେ ଗୋଟିଏ ଏଭଳି ଏକ ତିଥି ବୁଦ୍ଧ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ ଇଏ ଅଲୌକିକ ଘଟଣା ଘଟିଲା। ଜନ୍ମ ହେଲେ ଯିଏ ଗୌତମ ବୁଦ୍ଧ, ଯେଉଁଦିନ ବୁଦ୍ଧ ପୂର୍ଣ୍ଣିମାରେ ସେ ମଧ୍ୟ ପରବର୍ତ୍ତୀ ବୌଦ୍ଧତ୍ୱ ପ୍ରାପ୍ତ ହେଲେ ସେଇ ପୂର୍ଣ୍ଣିମାରେ, ଏବଂ ଯେତେବେଳେ ସେ ତାଙ୍କର ବ୍ରହ୍ମଲୀନ ହେଲା, ସମାଧିସ୍ଥ ହେଲେ, ସେ ମଧ୍ୟ ଏଇ ଗୋଟିଏ ଦିନରେ ହେଇଥିଲା। ତେଣୁ ଏ ଦିନର ଯେଉଁ ପାଳନ ବିଭିନ୍ନ ସ୍ଥାନରେ ହେଉଛି, କିନ୍ତୁ ଉଦୟଗିରିର ବିଶେଷତା ହେଉଛି ପ୍ରଥମ ସୂର୍ଯ୍ୟ କିରଣ ଯେଉଁଠି ଉଦୟ ହେଲା ପରେ ଉଦୟଗିରିରେ ପହଞ୍ଚେ, ଯେଉଁ ଅବଲୋକେଶ୍ୱର ଅଛନ୍ତି, ମୂର୍ତ୍ତି ଅଛି ବୁଦ୍ଧଙ୍କର ଅନନ୍ୟ ମୂର୍ତ୍ତି, ସେ ମୂର୍ତ୍ତି ପଦସ୍ପର୍ଶ କଲା ଭଳି ସୂର୍ଯ୍ୟଦେବ ଆସନ୍ତି। ଆମେ ଉଦୟଗିରି ପ୍ରତିବର୍ଷ ପାଳନ କରୁଛୁ। ବିଶେଷ କରି ଯେଉଁ ଶୋଭନୀୟ ଆଶ୍ରମ କୁମାର ଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ, ଆମର ଯିଏ ଗୁରୁମା, ତାଙ୍କର ସମସ୍ତ ଯେଉଁମାନେ ଅନ୍ତେବାସୀ ଛାତ୍ରଛାତ୍ରୀ, ତାଙ୍କ ସହଯୋଗ ଫଳରେ କାର୍ଯ୍ୟକ୍ରମ ସେଇଭଳି ଭାବରେ ପାଳନ ହେଉଛି, ଯାହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେଉଛି। ଏବଂ ଏ ପୀଠର ବିକାଶ ପାଇଁ ରାଜ୍ୟ ସରକାର କିଛି ଉଦ୍ୟମ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ପ୍ରସ୍ତାବ ରହିଛି, କେନ୍ଦ୍ର ସରକାର Archaeological Survey of India museum କରିବେ। ଅନେକ ବିକାଶ କଥା କରିବା ଅଛି। ଉଦୟଗିରି ମଧ୍ୟ ଅନ୍ୟମାନଙ୍କଠୁ ଅନପାରାଲାଲ, ରତ୍ନଗିରି ହେଉ, ଲଳିତଗିରି ହେଉ, ତାଠୁ ଇଏ ଆର ଯେଉଁ ବୈଭବ ସିଏ ହେଉଛି ଭିନ୍ନ। ମୁଁ ଆଶା କରିବି ଆମ ସମସ୍ତଙ୍କ ସହଯୋଗ ଏବଂ ସେଇ ବୁଦ୍ଧଙ୍କ କରୁଣାରେ ଆମର ଏ ପୀଠର ମଧ୍ୟ ଆହୁରି ଆଗକୁ ବିକାଶ ହେବ।
ମୁଁ ହେଉଛି ମହେଶ୍ୱର ବଳ, ଉଦୟଗିରି ବୁଦ୍ଧ ମହୋତ୍ସବ ସମିତିର ଆବାହକ। ଆଜି ହେଉଛି ବୁଦ୍ଧଙ୍କ ପବିତ୍ର ଜନ୍ମଦିନ, ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା ନାମରେ ଅଭିହିତ ଏଇ ଆଜିର ଦିନଟି ଏକ ପବିତ୍ର ଦିବସ। ଏହି ଦିବସରେ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ, ସିଦ୍ଧିଲାଭ କରିଥିଲେ ଏବଂ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ ଏବଂ ଦେହ ତ୍ୟାଗ କରିଥିଲେ। ତେଣୁ ଆଜିର ଦିବସ ଏ ଉଦୟଗିରି ପାଇଁ ବୈଶିଷ୍ଟ୍ୟ ବହନ କରୁଛି। ତାର କାରଣ ବୁଦ୍ଧଦେବଙ୍କର ଶିଷ୍ୟମାନଙ୍କର ଏଠି ପରିଚର୍ଯା ସ୍ଥଳ ସ୍ଥାପନ ହେଇଥିଲା, ଯେଉଁଠୁ ମାଧପୁର ମହାବିହାର ଏବଂ ସିଂହପ୍ରସ୍ଥ ମହାବିହାର ବୌଦ୍ଧ ଧର୍ମରେ ମାଧପୁର ମହାବିହାରର ସିଂହପ୍ରସ୍ଥ ମହାବିହାର ବିଶେଷତ୍ୱ ଅଧିକ ଅଛି। ଗବେଷକମାନେ ଆକୁ ମଧ୍ୟ ଏକ ଗୁରୁତ୍ୱ ସ୍ତରରେ ସ୍ଥାନ ଦେଇଛନ୍ତି। ତେଣୁ ଆଜି ଆମ ଏହି ସ୍ଥଳରେ, ଏହି ସୌନ୍ଦର୍ଯ୍ୟ ବହନ କରୁଥିବା ବୌଦ୍ଧ ବିହାରର ସ୍ଥଳରେ ଆମେ ଆଜି ବୁଦ୍ଧ ଜୟନ୍ତୀ ପାଳନ କରୁଛେ। ଆଜି ଦିନ ତମାମ ସମଗ୍ର ବଡ଼ଚଣା, ଚଣ୍ଡିଖୋଲ, ଉଦୟଗିରି ଅଞ୍ଚଳରେ ବୁଦ୍ଧଦେବଙ୍କର ଜୟନ୍ତୀ ପାଳନ ହେଇଛି। ସକାଳେ ଆମେ ଚଣ୍ଡିଖୋଲ ଠାରେ ସ୍ଥାପିତ ବୁଦ୍ଧ ମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ, କୃଷ୍ଣଦାସପୁର ଠାରେ ପ୍ରତିଷ୍ଠିତ ବୁଦ୍ଧ ମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ, ଉଦୟଗିରିରେ ଆଜି ଉଦୟଗିରି ବୌଦ୍ଧ ବିହାର ଠାରେ ବୁଦ୍ଧ ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଛୁ, ତାଙ୍କୁ ସ୍ନାନ କରେଇଛୁ ଏବଂ କ୍ଷୀରି ଭୋଗ କରେଇଛୁ। ପରବର୍ତ୍ତୀ କାଳରେ ଏଠି ମଧ୍ୟ ଜୟନ୍ତୀ ପାଳନ ହେବ ଆଉ କିଛି ସମୟ ପରେ ବୁଦ୍ଧଦେବ କଲେଜରେ। ତେଣୁ ଦିନ ତମାମ ଉଦୟଗିରିକୁ ଆଧାର କରି ସମଗ୍ର ବଡ଼ଚଣା ଆଜି ଉଦ୍ବେଳିତ ହେଇଛି।
ବୁଦ୍ଧଂ ଶରଣଂ ଗଚ୍ଛାମି। ଆଜି ହୀରକ ତ୍ରିଭୁଜର ପ୍ରମୁଖ ସ୍ଥଳୀ ଏ ଯେଉଁ ଉଦୟଗିରିରେ ବୁଦ୍ଧ ପୂର୍ଣ୍ଣିମା ଆଜି ପାଳନ ହେଉଛି। 2567ତମ ବୁଦ୍ଧ ପୂର୍ଣ୍ଣିମାରେ ପରମ କାରୁଣିକ ମହାତ୍ୟାଗୀ ତପସ୍ୱୀ, ଶାନ୍ତିର ସମଗ୍ର ପୃଥିବୀକି ଶାନ୍ତିର ବାର୍ତ୍ତା ଦେଉଥିବା ପରମ କାରୁଣିକ ବୁଦ୍ଧଙ୍କୁ ବାରମ୍ବାର ପ୍ରଣାମ କରୁଛି। ଆଜି ଶାନ୍ତି ଶୋଭାଯାତ୍ରା ଆନ୍ତର୍ଜାତିକ ଶୋଭନୀୟ ଶିକ୍ଷାଶ୍ରମ ଯେଉଁ ଉଦୟଗିରିରେ ରହିଛି ପୂଜ୍ୟ କୁମାର ଭାଇଙ୍କ ଦ୍ୱାରା ଏଠି ଶାନ୍ତି ଶୋଭାଯାତ୍ରା ବାହାରିଛି। ସ୍ଥାନୀୟ ବିଧାୟକଠାରୁ ଆରମ୍ଭ କରି ସ୍ଥାନୀୟ ନେତୃତ୍ୱମାନେ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି। ଏବଂ ଆଜି ସକାଳୁ ଯେ ବୁଦ୍ଧଙ୍କର ଶାନ୍ତି ଶୋଭାଯାତ୍ରା ଆରମ୍ଭ ହେଲା, ପ୍ରାର୍ଥନା ହେଇଛି, ବୁଦ୍ଧଙ୍କ ପୀଠରେ ବୁଦ୍ଧଙ୍କର ପୂଜା ଅର୍ଚ୍ଚନା ହେଇଛି, 108 କଳସୀରେ ବୁଦ୍ଧଙ୍କର ସ୍ନାନ କରାଯାଇଛି ଏବଂ ସୁଜାତା କ୍ଷୀରି ଅର୍ପଣ କରାଯାଇଛି। ପ୍ରାର୍ଥନା ସଭା ଅନୁଷ୍ଠିତ ହେଇଛି। ଶୋଭନୀୟ ଆନ୍ଦୋଳନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୁଦ୍ଧ ବନ୍ଦନା ପରିବେଶିତ ହେଇଛି। ଏବଂ ଆମର ଆଶା ଯେ ଏଇ ଯେଉଁ ଉଚ୍ଛଳ ଆଧ୍ୟାତ୍ମିକତାର ବିସ୍ତୀର୍ଣ୍ଣ ତପୋଭୂମି, ଚାରିଆଡ଼େ ରହିଛି ପାହାଡ଼, ପାହାଡ଼ ଭିତରେ ପ୍ରକୃତି ତାର ସୌନ୍ଦର୍ଯ୍ୟକୁ ଅଜାଡ଼ି ଦେଇଛି। ଏଇଠି ସନରାଇଜ୍ ହିଲ୍ ରହିଛି। ଏଠି ବର୍ତ୍ତମାନ ଯେଉଁ ଆଣ୍ଟିଗୁଡ଼ି ସବୁ ବାହାରିଛି ମାଟି ତଳୁ। ଦୁଇଟା ବୌଦ୍ଧ ବିହାର, ମଗଧପୁର ମହାବିହାର ଏବଂ ସିଂହପ୍ରସ୍ଥ ମହାବିହାର। ସିଂହପ୍ରସ୍ଥ ମହାବିହାର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଦ୍ୱିତଳ ପ୍ରାସାଦ, ସିଂହ ସବୁ ରହିଛନ୍ତି। ଆ ଭିତରୁ ସୁନା ରୂପା ଠାରୁ ଆରମ୍ଭ କରି ବୁଦ୍ଧଙ୍କର ବ୍ରୋଞ୍ଜ ମୂର୍ତ୍ତି ସବୁ ବାହାରିଛି। ତେଣୁ କେମିତି ତାର ମ୍ୟୁଜିୟମ୍ ହେଇ ତାର ନିଜ ଜାଗାରେ ସେ ସ୍ଥାନିତ ହେଇପାରିଲେ, ସେ ଶୁଣାଯାଉଛି ହେଇଯିବ ବୋଲି ବହୁତ ଦିନରୁ ଆମର ସମସ୍ତଙ୍କର ଉଦ୍ୟମ ସମସ୍ତଙ୍କର ରହିଛି। ତେଣୁ ଏ କେମିତି ଶୀଘ୍ର ମ୍ୟୁଜିୟମ୍ ହେଲେ ତାର ପଦାର୍ଥ ଯେଉଁ ମାଟି ତଳୁ କଲଚରାଲ ବିଭବ ସବୁ ବାହାରିଛି, ଏ ତ ନ୍ୟାଚୁରାଲ ସିନେରୀ ରହିଛି, ଦୀର୍ଘ ବର୍ଗଫୁଟର ଏରିଆ ରହିଛି, ସମସ୍ତ ସୌନ୍ଦର୍ଯ୍ୟ ରହିଛି ଏବଂ ବାହାରିଛି ବହୁତ ଜିନିଷ କଲଚରାଲ ବିଭବ। ୟାକୁ ସେଇ ମ୍ୟୁଜିୟମରେ ରଖିଲେ ବିଶ୍ୱ ଆକୃଷ୍ଟ ହେଇ ଯାହା ଆସିକିରି ନିରାଶ ହେଉଛନ୍ତି, ସେ ଅନେକ ଜିନିଷ ଆର ଦେଖିପାରିବେ। ସମଗ୍ର ବିଶ୍ୱର କଲ୍ୟାଣ ହେବ, ଅଞ୍ଚଳର, ଭାରତବର୍ଷର ଏହା ପ୍ରମୁଖ ସ୍ତରୀୟ।
Bureau report, the News Today.